ଚାଷ କାମ ଯାହାର, କେଡ଼େ ଦୁଃଖ ତାହାର। ଆପଣ କହିବେ, ହଇଓ କେଡ଼େ ସୁଖ ନେଖା ହେଇଥିଲା। ଆଜ୍ଞା, ସୁଖ ଯଦି ଥାନ୍ତେ ତାତି ଥାନ୍ତେ କି? ଚାଷୀ ତାତିଛି, ଆଉ ଅନ୍ୟାୟ ସହିପାରିବ ନାହିଁ। ସେଇଥିପାଇଁ ନବନିର୍ମାଣ କୃଷକ ସଂଗଠନ ଆଜି ରାଜ୍ୟବ୍ୟାପୀ ଲଢ଼ୁଛି। ଯାହା ହଉ, ଗୋଟେ ସଂଗଠନ କୃଷକଙ୍କ ଦୁଃଖ ବୁଝୁଛନ୍ତି, ଆମେ ଭାରି ଖୁସି। ଆରେ କୃଷକ ଭାଇ ଆମର, ଚାଷୀ ଭାଇ ଆମର ସରଳ, ଶାନ୍ତ, ନମ୍ର। କିନ୍ତୁ ପରିସ୍ଥିତି ବଦଳିଛି, ସିଏ ଆଉ ନମ୍ର ହେବାକୁ ଚାହୁଁନାହିଁ ରେ ବାପା, ବହି ଜଳେଇ ଦେବ। ଯାହାର ପ୍ରମାଣ ଆମେ ଜଗତସିଂହପୁରରେ ଦେଖିଲୁ। ବନ୍ଧୁ ଦେଖନ୍ତୁ, ଗୋଟେ ଚାଷୀ ଭାଇକି ବାଇକ୍ ଧରିକି ଆଇଲେ, ସିଂହ ଭଳିଆ ଗର୍ଜିଲେ। ଇଏ ଚାଷୀ ନା ଆଉ କ'ଣ? ଆଉ ତାଙ୍କ ବାଇକ୍ କେମିତି ଗର୍ଜୁଛି ଦେଖୁଛନ୍ତି ଟି? ଆଉ ପୁରା ସିଂହ ପୁରା, ଯଦି ଏକ୍ସିଲେଟର ଟିକେ ଏକର ସେକର ହେଇଗଲା ଭାଇ, ନିଜେ ତ ଡାଙ୍ଗ ହେବେ ହେବେ, 2-4 ଜଣ ଲୋକଙ୍କୁ ଡାଙ୍ଗ କରିକି ଛାଡ଼ିବେ। ହଁ, ଏବେ ବାଇକ୍ରୁ ଓହ୍ଲେଇ ଭାଇ କେମିତିଆ ହେଉଛନ୍ତି ଆପଣମାନେ ଦେଖନ୍ତୁ। ଆଜି ସେ କିଛି ରଖିବେ ନାହିଁ, ଗୁଣ୍ଡ କରିଦେବେ। ଏମିତି ପରିସ୍ଥିତି ହେଲା, ଚାଷୀ ନେତା ଆଇଲେ, ଇଏ ଚାଷୀକୁ ମାନେ ଇଏ ଭାଇକୁ ବୁଝାସୁଝା କଲେ। କିଛି ଲୋକ କହୁଛନ୍ତି ଭାଇ ବୋଧେ ଅରିଜିନାଲ ଚାଷୀ ନୁହେଁ ନା କ'ଣ, ଇଏ ବୋଧେ ଭଡ଼ାଟିଆ ଚାଷୀ। ଆଜ୍ଞା, ଆମେ କ୍ଲିଅର ନୁହଁ, ଶୁଣିଥିଲୁ କହିଦେଲୁ, ସେମିତି କିଛି କଥା ନାହିଁ। କିନ୍ତୁ ଚାଷୀ କୁଆଡ଼େ ଏମିତି ହେବା ଦରକାର ବୋଲି କିଛି ଲୋକଙ୍କର ମତ। କୁଆଡ଼େ ଏମିତି ହେଲେ ଚାଷୀଙ୍କୁ ଆଉ କେହି କୁଆଡ଼େ ଅଣଦେଖା କରିପାରିବେ ନାହିଁ। ତା ଛଡ଼ା ଗୋଟେ କଥା ହେଉଛି, କେବଳ ଆମର ଏ ସିଂହ ଭାଇ ନୁହନ୍ତି, କୃଷକ ସଂଗଠନରେ ରାଲି ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରକୁ ଯେଉଁ ଶୃଙ୍ଖଳାର ସହିତ ପଶିଲେ, ଛାତିକି ଛୁଇଁଲା। ଚାଷୀ ଯଦି ଏଭଳିଆ ହେବେ ଆଜ୍ଞା, ସରକାର ପୁରା ଏକଦମ କଥା ଶୁଣିବାକୁ ବାଧ୍ୟ। ଦାବି ପୂରଣ ହେବନି, ଖେଳ ନା କ'ଣ? ରାଲି ସରିଲା, ଏବେ ପ୍ରତିବାଦ ସଭା। ଆରେ ଭାଇ, ଟିକେ ହାଲକେଇକିନା ଥୁକୁଲ ପକା। ଏଠି ଲୋକ କ'ଣ ଧାଡ଼ିରେ ଛିଡ଼ା ହେଲେଣି? ପ୍ରତିବାଦ କ'ଣ ଚୁଲିଗଲା ନା କ'ଣ? ପ୍ରତିବାଦ, ଆରେ ପେଟ ବାଦ ଆଗ ବୁଝ। ଯେତେବେଳେ ପେଟ ଡାକିବ କ'ଣ କ'ଣ ହବ, ପ୍ରତିବାଦ ପ୍ରତିବାଦ କିଛି ନାହିଁ। ଆଗ ଭିତରକୁ ମାଲ ଯାଉ, ତାପରେ ଯୋଉ କଥା ସେଇ କଥା। ହଁ, ଯିଏ ଲାଇନରେ ନାହାନ୍ତି ତାଙ୍କୁ ଦିଅ ନାହିଁ। ଏ ହେଲାନି, ଫାଇନାଲି ଲାଇନଟା ବେଲାଇନ ହେଇଗଲା, ପତର ଉଡ଼ିଲା। ଆଉ ସମସ୍ତେ ଥାଳ ଧରିକି ଛିଡ଼ା, ଭାତ ଦିଅ, ଡାଲି ଦିଅ, ଖଟା ଦିଅ। ଖେଳ କି ଇଏ? ଭାତ ଡାଲି ରାଲି ସବୁ ଚାଲୁ, କିନ୍ତୁ ସଂଗଠନ ଶୃଙ୍ଖଳିତ ହେବାର ଆବଶ୍ୟକତା ଅଛି। ଲକ୍ଷ୍ୟ ଉଦ୍ଦେଶ୍ୟ ମହତ ହଉ, ନେତା କହିବେ, ନେତା ପାଟି କରିବେ, ନେତା ଗର୍ଜିବେ, ମନା ନାହିଁ। କିନ୍ତୁ କିଛି ଲୋକ କହୁଛନ୍ତି ଭଡ଼ାରେ ଯଦି ଏଇଭଳିଆ କରିକର୍ମା କର୍ମୀ ସବୁ ଆଉଥିବେ, ଶେଷ ଆଡ଼କୁ ସବୁ ଆଳୁ ଭର୍ତ୍ତା ହେଇଯିବ। ନା ନା, ସେମିତି ନ ହଉ। ଚାଷୀ ଭାଇମାନଙ୍କର ଦୁଃଖ ଦୂର ହଉ, ଏତିକି ଆମର ଅନ୍ତରରୁ କାମନା। ଜଗନ୍ନାଥ ହେ, ମୋ ଚାଷୀ ଭାଇକି ଭଲରେ ରଖିତା, ତାଙ୍କ କଥା ଯେମିତି ସମସ୍ତେ ଶୁଣନ୍ତୁ। ଜୟ ଜଗନ୍ନାଥ। କିନ୍ତୁ ଗଲାବେଳକୁ ସେ ପୁରୁଣା କଥା ବନ୍ଧୁ, କାଳିଆ ଲୋକଙ୍କ ମନରୁ ସଫା କର ସବୁ ଅଳିଆ, ଠାକୁରେ ସମସ୍ତଙ୍କୁ ରଖ ଭଲରେ, ଓଡ଼ିଆ ଜାତି ଯା ମାତି। ଜୟ ଜଗନ୍ନାଥ।
ଆଇଲା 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 ଆଇଲା, ଅଜାଡ଼ି ପଡ଼ିବ ବାମ୍ଫ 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 ବାମ୍ଫ।